ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ଅଛି। ତେଣୁ ସରକାର ପୁରୀର ଶ୍ରୀମନ୍ଦିର ଓ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଖୋଲିବାର ନିଷ୍ପତ୍ତି ନେଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ବଳଦେବଜୀଉ ଓ ଯାଜପୁରର ବିରଜା ମନ୍ଦିର ମଧ୍ୟ ଖୁବ୍ ଶୀଘ୍ର ଖୋଲାଯିବାର ନିଷ୍ପତ୍ତି ହେଲାଣି। ହେଲେ ଏପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାର ଆରାଧ୍ୟ ଦେବତା ଆରଡ଼ିର ବାବା ଆଖଣ୍ଡଳମଣୀ ମନ୍ଦିର କେବେ ଖୋଲିବ, ସେ ନେଇ ସରକାରଙ୍କ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କିଛି ବି ଘୋଷଣା କରାଯାଇ ନାହିଁ, ଯାହାକୁ ନେଇ ପୀଠର ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମନ୍ଦିର ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ, କେହି ବି ଏପର୍ଯ୍ୟନ୍ତ ଆରଡ଼ିକୁ ଆସି ସେବାୟତମାନଙ୍କ ସହ ମନ୍ଦିର ଖୋଲିବାକୁ ନେଇ କିଛି ଆଲୋଚନା କଲେ ନାହିଁ। ତେଣୁ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିବା ସହ ମନ୍ଦିର ଖୋଲିବାକୁ ଦାବି କରିଛନ୍ତି। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ମନ୍ଦିର ଆଜିକି 10 ମାସ ହେଲା ବନ୍ଦ ହେଲାଣି। ଏ 10 ମାସ ଭିତରେ ଯେତେ ହୀନସ୍ତା ଆମେ ହେଇସାରିଲୁଣି, କୌଣସି ପ୍ରଶାସନ କିମ୍ବା କୌଣସି ଆମର ମନ୍ଦିର ଟ୍ରଷ୍ଟି ବୋର୍ଡ଼ କିଛି କୌଣସି କଥା ପଚାରୁନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି। ଏ ଯେଉଁ ମନ୍ଦିର ଖୋଲିବା ଶୁଣିନୁ, 23 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁ ମନ୍ଦିର ଖୋଲିବ, ଆଉ 3 ତାରିଖ ଦିନ ସର୍ବସାଧାରଣ ପାଇଁ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ସବୁ ମନ୍ଦିର ଖୋଲିବ, ଲିଙ୍ଗରାଜ ଖୋଲିବ, ଆପଣଙ୍କର ଝଙ୍କଡ଼ ଶାରଳା ଖୋଲିବ। ଆଖଣ୍ଡଳମଣିଙ୍କ ନାଁ ଏ ସରକାର କି ପ୍ରଶାସନ ଦିନେ ଉଠାଉନାହାନ୍ତି। ଆମେ କି ଦୋଷ କରୁଛୁ ଯେ ଆଖଣ୍ଡ ମନ୍ଦିର ଶୀଘ୍ର କେମିତି ଖୋଲୁ? କେତେ ଭୋକ ଉପାସରେ ରହିମୁ ଆମେ?